ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ହେଉଛି ଗୁରୁବାର ଆଉ ଏଇଟା ଦଶରା ମାସ ଚାଲିଛେ। ଆଉ ଏ ଦଶରା ମାସରେ ଆମେ ଦଶରା ପୂଜା କରସୁଁ ଆମର ଘରେ। ତ ଆମର କନ୍ଧମାନଙ୍କର ଦଶରା ପୂଜା ଏଇଟା ହେଉଛି ବହୁତ ସ୍ପେସିଆଲ୍, ଯେନ୍ଟାକି ନୂଆଖାଇ ଯେନ୍ତା ସ୍ପେସିଆଲ୍, ଏନ୍ତା ଦଶରା ବି ଏନ୍ତା ସ୍ପେସିଆଲ୍। ତ ଆଜି ଆମେ ଦଶରା ପୂଜା ଆମର ଘରେ କରୁଛୁଁ। ତ ସବୁ ପୂଜା ସାମାନ ମାନେ ମୁଇଁ ରେଡ଼ି କରୁଛେଁ ଏଇଟା। ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଆଉ ପୂଜା ପତ୍ର କାଣା କେନ୍ତା କର୍ମୁ, ଆପଣମାନକେ ମୁଇଁ ସେୟାର କର୍ମି। ଆଉ ଚାଲନ୍, ପୂଜା ସାମାନ ମୁଇଁ ରେଡ଼ି କରୁଛେଁ। ଆଉ ଏଇଟା ଦେଖନ୍, ମୁଇଁ ପୂଜା ସାମାନଟା ରେଡ଼ି କରୁଛେଁ ମା ଡୁଗରି ବୁଢ଼ୀର୍ ଲାଗି। ଏଇଟା ଧୂପକାଠି, କପଡ଼ା, ନୂଆ କପଡ଼ା, ଚୁଡ଼ି, ସିନ୍ଦୁର, ନଡ଼ିଆ, ଦୀପ ଆଉ ଏଇଟା ଫୁଲ ଫୁଲା ସବୁ ସଜାଉଛେଁ। ନେଇ ଷ୍ଟାର୍ଟ କରବାର୍ ତା। ଏଇଟା ଦେଖନ୍, ମୁଇଁ ଘରେ ଏଇଟା ପୂଜା ପତ୍ର କରିଦେଇ ସାରିଲି। ଦେଖନ୍ ଫ୍ରେଣ୍ଡ, ଏଇଟା ହଉଛେ ଗୁରୁବାର ଦିନ ଭିଡ଼ିଓ। ଆଉ ଗୁରୁବାର ଦିନ ଆମେ ଦଶରା ମାନୁ, ଯେନ୍ଟାକି ଆମର୍ ଘରେ ଏଇଟା ଦଶରା ମାନସୁଁ। ଆମର୍ ଇଷ୍ଟ ଦେବୀ, ଯେନ୍ଟାକି ଆମ ଘରର ଇଷ୍ଟ ଦେବୀ ମା ଡୁକ୍ରି ବୁଢ଼ୀ ଠାନେ ପୂଜା ଲାଗ୍ସି। ଆରି ଆମର୍ ଡୁକ୍ରି ବୁଢ଼ୀ ଆଉ ଦ୍ୱାରସନୀ ଦୁଇଟା ଦେବୀ ଆମର ଇଷ୍ଟ ଦେବୀ। ସେଟା ଆମେ ଆମର୍ ଗାଁରେ ଆମର ଘର ଅଛି। ଆଉ ଆମର୍ ଘରେ ନେଇକେ ସେନେ ମନ୍ଦିର ବନେଇଛନ୍ ପୁରୁଣା ଘରେ। ତ ସେନେ ଆମେ ପୂଜା ପାଠ ସବୁ କିଛି ସେନ୍କେ କରି ଯାଇସୁଁ। ଆମର୍ ଘରର୍ ପୂଜା ପତର୍ ହେଲେ ଆର୍ ଭଗବାନ ପୂଜା ହେଲେ ଆମର୍ ନିଜର୍ ଘରେ କରସୁଁ। ତ ଆମେ ଏଇଟା ଗୁରୁବାର ଦିନ ଏଇଟା ସକାଳୁ ମୁଇଁ ଉଠିକିନା ଘରର୍ ଦୁଆର ସଫା ସୁତର ମାନେ ସବୁ କରି ସାରିଲି। ତାପରେ ଏଇଟା ମୁଇଁ ପୂଜା ଷ୍ଟାର୍ଟ କରିଦେଲି, ଯେନ୍ଟାକି ଭଗବାନ ମାନଙ୍କର ପୂଜା ଆଉ ଦେବୀ ଯେନ୍ଟାକି ପୂଜା ପତର ଲାଗ୍ସି, ସାମାନ ମାନେ ସବୁ ଏଇଟା ଯୋଗାଡ଼ କରୁଛେଁ। ଦେଖନ୍, ଆଉ ମାଆଙ୍କର୍ ଲାଗି ନୂଆ ଚୁଡ଼ି, ନୂଆ ଯେନ୍ଟାକି ଲାଲ କପଡ଼ା, ତାପରେ ନଡ଼ିଆ, ସିନ୍ଦୁର, ଚୁଡ଼ି, ଏନ୍ତା ସବୁ କିଛି ଏଇଟା ସଜାବାକେ ପଡ଼୍ସି। ତ ସେଦିନ ଆମେ ମାଆଙ୍କେ ଭୋଗ ଲଗାସୁଁ। ଯେ ଜାଣା ବଲି ଦେବା କଥା ସେଦିନ ଦେସନ୍, ଯେନ୍ତାକି ବେଲେ କୁକୁଡ଼ା, ତାପରେ ପରୁଆ ହଉ କି ତାପରେ ବୋକା, ଏନ୍ତା ଯାର୍ ଯେନ୍ତା ମାନସିକ ଥିବା ନିକେ ସେନ୍ତା ଆମେ ଭୋଗ ଲଗାସୁଁ। ତ ମାଆଙ୍କର୍ ଲାଗି ନଡ଼ିଆ ବି ଭୋଗ ଲାଗ୍ସି। ଯିଏ ଯେନ୍ତା ଖୁସି ନେ ଦେବା ସେନ୍ତା ସେଟା କର୍ସୁଁ। ତ ଦେଖନ୍, ମୁଇଁ ଏଇଟା ସବୁ ଜିନିଷ୍ଟା ଚଡ଼ୁଆରେ ମୁଇଁ ଏଇଟା ସଜାଡ଼ି ଦଉଛେଁ। ଆଉ ଅରୁଆ ଚଉଲ୍, ଫୁଲ୍, ଯେନ୍ଟାକି ମନ୍ଦାର ଫୁଲ୍ ଆଉ ବାକି ଫୁଲ୍ମାନେ ବି ଲାଗ୍ସି। ତ ମୁଇଁ ସବୁ ଜିନିଷ୍ ରେଡ଼ି ରୁଡ଼ା କରିଦେସି। ଆଉ ଗାଁକେ ପୂଜା କରିଯିମି ବୋଲିକିନା ଏଇଟା ମୁଇଁ ସବୁ ରେଡ଼ି କରିଦଉଛେଁ। ତ ପୂଜା ଘରେ ଏଇଟା ସବୁ ସାମାନ ମୁଇଁ ଯୋଗାଡ଼ କରିଦଉଛେଁ। ଦେଖନ୍, ଆଉ ଲୋକମାନେ କହେସନ୍ କି ଦେବତା ପୂଜା କଲେ ପରେ ଜଡ଼ା ତେଲ୍ ନେ ଏଇଟା ବତି ସଲତା ବନାବା କଥା ବୋଲି କହେସନ୍। ହେଲେ ମୁଇଁ ତ କେଭେ ନି କର୍ବାର୍, ସେଥିର୍ଲାଗି ମୁଇଁ ଘିରେ ଏଖାନ୍ କରି ପକାସି। ଘି ନେ କଲେ ବି ବହୁତ ବଢ଼ିଆ କଥା। ତ ଆମର ଯେନ୍ଟାକି ଗାଏ ଅଛେ ନିକେ, ଗାଏ ଘି, ସେ ଗାଏ ଘିରଟା ଟିକେ ମୁଇଁ ସେନ୍କେ ଲଗେଇଦେସି ଆଉ ପୂଜାରେ ସବୁ ଜିନିଷ୍ ରେଡ଼ି କରିଦେସି। ତ ଆମର୍ ଘରେ ନେଇକେ ଦଶରା ଯେନ୍ଟା ମାନସୁଁ ନିକେ, ଦଶରା ମାନଲେ ନିକେ ସେନ୍କେ ଆମେ ସଭେ ପାଞ୍ଚ ଘରେ ଗୁଟେ ଏକାଠି ହେସୁଁ। ଆରୁ ସେନ୍କେ ଆମେ ଗୁଟେ ରନ୍ଧା କର୍ସୁଁ। ଦେହେରନ୍ ଜେଠନ୍ ସବୁ ମିଲିମିଶି କରି ସଭେ ରନ୍ଧାବଢ଼ା କରିଦେସୁଁ। ଆଉ ସଭେ ରନ୍ଧାବଢ଼ା କରିକିନା ଖାନା ପିନା ଡକା ହକା ହେଇକିନା ସବୁ କାମ୍ ଧନ୍ଦା କର୍ସୁଁ। ତ ଜଣା ନି ପଡ଼େ କେନ୍ତା କାମ୍ ଧନ୍ଦା ହେଲା କି ନାଇଁ ହେଲା, ଜଣେ ଲୋକକେ ଭାରା ନି ପଡ଼େ। ସଭେ ଲୋକ୍ ମିଲିମିଶି କରିଦେଲେ କାମ୍ ପୁରା ଚୁଟ୍କିନା ସବୁ କାମ୍ ସରିଯାଇସି। ତ ହେନ୍ତା କିନା ଆମେ କାମ୍ କର୍ସୁଁ। ତ ଆମର୍ ବଡ଼୍ ଘରେ ଯେନ୍ଟା ନି ଅଛନ୍ କେ, ଆମର୍ ବଡ଼୍ ଜେଠେନ୍, ଆମର୍ ବଡ଼୍ ଶ୍ୱଶୁର, ବଡ଼୍ ବୋ, ତାଙ୍କର୍ ଘରେ ସବୁ କିଛି କର୍ସୁଁ। ତାଙ୍କର୍ ଘରେ ଡାକ୍ସନ୍, ଖାନା ପିନା, ତାପରେ ସବୁ ରନ୍ଧାବଢ଼ା, ଡକା ହକା ସବୁ ସେନେ ଏକାନ୍ ହେସି। ତ ଆମର୍ ସବୁ କିଛି ଆମେ ମିଲିମିଶିକି କର୍ସୁଁ, ବହୁତ ବଢ଼ିଆ ଲାଗ୍ସି। ଦିନେ କହୁ ଛନେ କହୁ ବହୁତ ମଜାମସ୍ତି ହେସି। ଦେହେରନ୍ ଜେଠେନ୍ ମିଲାମିଶା ହେସୁଁ। ହେନ୍ତି ତ ସବୁ ଘରେ ଝଗଡ଼ା ଝାଟି ହେସନ୍ ଏକାନ୍। ଏବେ ବାସନ୍ କୁସନ୍ ଯେନ୍ତା ରହେସି, ଢୁଣ୍ଢାନ୍ କଲେ ଆମେ ଯେନ୍ତା କହେସୁଁ ଢୁଣ୍ଢାନ୍ କରୁଛେ ବୋଲ୍ସି, ସେନ୍ତା ସବୁ ଘରେ ଥାନ୍ତା ଟିକେ ଅଧେ ଲାଗ୍ସନ୍। ତ ଆମେ ଯେନ୍ ଦିନ ପୂଜା ପାଠ ହେସି ନିକେ, ହେଦିନ ଆମେ ସବେ ଏକାଠି ହେସୁଁ। କିଏ ମୁହଁ ଫୁଲା ଫୁଲି ନାଇଁ ହୁନ୍। ଯିଏ ମୁହଁ ଫୁଲା ଫୁଲି ହେଲେ ବି ପୂଜା ପାଠର ଦିନେ ଏକାନ୍ ସବେ ମିଶି ବାସି କରି ସବୁ କାମ୍ କର୍ସୁଁ। ତ ଦେଖନ୍, ଆଜି ଏଇଟା ମୁଇଁ ଦଶରା ପୂଜାର କାମକୁ ମୁଇଁ ଏଇଟା ଷ୍ଟାର୍ଟିଂ କରିଦେଲି ନା। ବୋଇଲେ ନିକେ ଆମର୍ ଘରେ ଦଶରା ମାସ ହେଇଗଲା ବେଲେ, ଦଶରା ଯେନ୍ତାକି ଷ୍ଟାର୍ଟ ହେଇଗଲା, ନବରାତ୍ରି ଷ୍ଟାର୍ଟ ଲଖୁନା କାନ୍ ଆମର୍ ଘରେ ପୂଜା ପତର୍। ଆଉ ଆମେ ଯେନ୍ତାକି ଏଣେ ତେଣେ ବି ଇଟା ଦେବୀମାନଙ୍କର୍ ଘର୍ ମାନକେ ବି ଆମେ ଯେନ୍ତା ଯାଏସୁଁ, ଦେବୀ ମାନକେ ମାନସିକ କଲାଟା ହଉ କି ଜାଣା ବି ଏନ୍ତା କର୍ବା କରିଥିଲେ ବେଲେ ସେଟା ଦେବାର୍ ଲାଗି ଆମେ ଯାଏସୁଁ। ତ ମିଶି ବାସି କରି ସଭେ ଯାଏସୁଁ, ପୂଜା ପାଠ କରିକିନା ଆଇସୁଁ। ତ ଏଇଟା ମୁଇଁ।
ଏଇଟା ସବୁ ଜିନିଷ୍ ରେଡ଼ି ରୁଡ଼ା କରିଦେଲି ଆଉ ଫେର୍ ମୁଇଁ ଏଇଟା ଗାଁକେ ବାହାରିଲି। ତ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ହେଇଥିବେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୁଇଁ ଗାଉଁଲି ଭିଡ଼ିଓ ବନାସି। ମୁଇଁ ଗାଁରେ ଯେନ୍ତା ରହିସି, ଗାଁ ପରିବେଶରେ କାଣା କେନ୍ତା ହେସି, କାଣା ନେଇ, ମୁଇଁ ସେ ହିସାବରେ ନେଇକିନା ଭିଡ଼ିଓ ବନାସି। ତ ମୋର୍ ଭିଡ଼ିଓ ବହୁତ ବଢ଼ିଆ ଲାଗୁଛି କି ନେଇ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ତ ଚାଲନ୍ ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍, କାଣା କେନ୍ତା ମୁଇଁ କରୁଛେଁ ଆପଣମାନକେ ମୁଇଁ ଏବେ ଫେର୍ ଘାଏ ଦେଖେଇମି। ଆଉ ଦେଖନ୍ ଫ୍ରେଣ୍ଡ, ଏଇଟା ହଉଛି ମୋର୍ ଏଇଟା ଅରୁଆ ଚାଉଳର ଯେନ୍ଟାକି ଘି ଚକେଲ କରିକିନା ଆମେ ଡୁକରି ବୁଢ଼ୀ ଘରେ ଚଢ଼ାସୁଁ, ଭୋଗ ଲଗାସୁଁ। ତ ଦେଖନ୍, ମୁଇଁ ଅରୁଆ ଚାଉଳକେ ଟିକେ ବତୁରେଇ ଦେଇଥିଲି, ବତୁରେଇକିନା ଫେର୍ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଗ୍ରାଇଣ୍ଡିଙ୍ଗ କରି କରି ଫେର୍ ଏଇଟା ଘି ଚକେଲ ବନଉଛେଁ। ଘିରେ ଘି ଯେନ୍ଟାକି ତେଲ୍ ଆମେ ରିଫାଇନ୍ ତେଲ୍ ବି ଦେସୁଁ, ତ ରିଫାଇନ୍ ତେଲ୍ ନେଇ ଦଉ, ଆମର୍ ନେଇ ଚଲେ, ଆମେ ଘି ଚକେଲ ଏଖାନ୍ ବନାସୁଁ। ତ ଘି ଚକେଲ ବନେଇକିନା ଏଇଟା ଆମର୍ ପୂଜା ସାମାନ ରେଡ଼ି ହେଇଗଲା। ଆଉ ଏଇଟା ଦେଖନ୍, ଏଟା ଫୁଲ୍ ମାଲା ଗୋଟେ ଗୁନ୍ଥିଛେଁ ମା ଡୁକୁରି ବୁଢ଼ୀକେ ଦେବାର୍ ଲାଗି। ଆରେ ଦେଖନ୍, ଏଟା ମାଲା ଗୋଟେ ଗୁନ୍ଥି ଦେଇଛେଁ। ଆଉ ଏଇଟା ସବୁ ଧୂପ ଦୀପ ସବୁ କରିଦେଇଛେଁ। ଆରେ ଏଇଟା ହଉଛି ଅଟା ଚକେଲ, ଯେନ୍ଟାକି ଅଟା ଚକେଲ ସେ ବୋଲଛେ। ଏଇଟା ଅରୁଆ ଚାଉଳର ଚକୁଲି, ଘି ଚକେଲ। ଏଇଟା ବି ପୂଜା କରବାର୍ ଲାଗି ସବୁ ଏଇଟା ରେଡ଼ି କରିଦେଇଛେ, ନଡ଼ିଆ, ଚୁଡ଼ି, କପଡ଼ା, ଧୂପ ଦୀପ ସବୁ ଯାକ। ତେବେ ଆମେ ଯିମୁ ଗାଁକେ ପୂଜା କରି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍, ଆଉ କାଣା କାଣା ହେବା ଆପଣମାନକେ ସେୟାର କରମି। ଦେଖନ୍ ଫ୍ରେଣ୍ଡ, ଏଇଟା ଆମେ ପଲେଇ ଆସିନି ଗାଁକେ। ଆଉ ଏଇଟା ଆମର୍ ଦେବୀ ମନ୍ଦିର, ଯେନ୍ଟାକି ଦେଖନ୍, ଆମର୍ ଶ୍ୱଶୁର ଯେନ୍ଟା ମୋର୍ ବାପା, ସେ ଏଇଟା ନିଜେ ବନେଇ ଦେଇଥିଲେ।
ଏ ବାବୁ।
ଏଇଟା ଆମର୍ ଠାକୁରାଣୀ ଘର୍, ଯେନ୍ଟାକି ମା ଡୁଗୁରି ବୁଢ଼ୀ ଘର୍। ଆଉ ଏ ଦ୍ୱାର ଶନି ବାହାରେ ପୂଜା କରସୁଁ, ଆଉ ଭିତରେ ଆମେ ଏଇଟା ଡୁଗୁରି ବୁଢ଼ୀକେ ପୂଜା କରସୁଁ। ତ ଦେଖନ୍, ଏଇଟା ଆମର୍ ଯେନ୍ଟାକି ଆମର୍ ସବୁ ଆମର୍ ଅଜା ଶ୍ୱଶୁର ମାନେ ଦି ଭାଇ ଥିଲେ। ଦି ଭାଇରୁ ବଡ଼ ଅଜା ଶ୍ୱଶୁରର ତାଙ୍କର୍ ନାତି କରୁଥିଲେ। ତ ନା ତାଙ୍କର୍ ନାତି ଏବେ ନେଇନା, ତାଙ୍କର ନାତିର ପିଲା ଯେନ୍ଟାକି ବଡ଼ ପିଲା, ଆମର୍ ପୁତୁରା ପିଲା, ସେ ପୂଜା କରସନ୍। ତ ଏଇଟା ଦେଖନ୍, ସେଇଟା ପୂଜା କରି ଆସିଛନ୍, ଏଇଟା ଭିତରେ ଅଛନ୍ ସିଏ। ଆଉ ବାହାରେ ଯେନ୍ଟା ପୂଜା କରୁଛନ୍ ନିକେ, ହେଟା ହଉଛି ଆମର୍ 4 ନମ୍ବର ଶ୍ୱଶୁର କରସନ୍। ତ ଦି ଘର୍ ଲୋକ୍ ଯେନ୍ତାକି ତାଙ୍କର୍ ପାଞ୍ଚ ଘର୍ ଆଉ ଆମେ ପାଞ୍ଚ ଘର୍ ହେଇକରି 10 ଭାଇ କି 15 ଭାଇ ହେସୁଁ। ତ ସଭେ ମିଲିମିଶିକିନା ଏଇଟା ପୂଜା କରସୁଁ। ତ ଭିତରେ ବାହାରେ ମିଲିମିଶିକରି ଆମର ଏଇଟା ପୂଜା ପତର୍ ହେଇଯାଇସି। ଆଉ ଦେଖନ୍, ଆମେ କନ୍ଧମାନଙ୍କର କେନ୍ତା ରୀତିନୀତି ଆମେ ପୂଜା କରସୁଁ, ମତେ କମେଣ୍ଟ କହେବେ। ଆଉ ଏଇଟା ହେଲା ଯେନ୍ଟାକି ବୁଧବାର ଦିନେ ମୋର୍ ଦେହେରେନ୍ ଘରେ ଯେନ୍ଟା କେସିଙ୍ଗାନେ ବଲି ଦେଇଥିଲେ, ସେ ବୁକା ଯେନ୍ଟା ଦିଆ ହେଇଥିଲା ନିକେ, ସେଟା ଘରକେ ଆଣଲେ।
ଚାଲାକ ବୁଦ୍ଧିଟେ ବାବୁ, ଚାଲାକ ବୁଦ୍ଧି। ଦେଖ, ଚୁଇଲ ଭିତରେ ନା କୁମଡ଼ା ଗଛ ଲଗା ହେଇଛି।
ତ ସେ ରାତି ସନ୍ଧ୍ୟା ହେଇଗଲା ବେଲେ, ସନ୍ଧ୍ୟା ବେଲେ ରାତି ହେଇଗଲା, 10ଟା 11ଟା ବାଜିଲା।
ଚୁଇଲ ଭିତରେ କୁମଡ଼ା ଗଛ।
ତ ସେତ୍କେ ବେଲ୍କେ ଆଉ କାଣା ରାନ୍ଧିକରି କାହାକେ ଦେଇପାରତେ କି ନେଇ ଦେଇନା। ତ ସେଟା ଥିଲା ଯେ ସେଟା ସକାଳ ପାଇଲାକେ ଗୁରୁବାର ହେଲା। ଗୁରୁବାର ଦିନେ ଆମେ ଏଇଟା ଦଶରା ମାନୁଥିନୁ। ତ ସେଥିର୍ ଲାଗି ଏଇଟା ବଡ଼ ଘର ବାଟର ଲୋକକେ ଆଉ କୁଟୁମ୍ବ ବାଟ ମନକେ ସବକେ ସମାଜର ଲୋକମାନକେ ଗୋଟେ ଗୋଟେ ଡାକିକରି ଏଇଟା ଆମେ ରନ୍ଧାବଢ଼ା କରୁଥିଲେ। ତ ଏଇଟା ସବେ ଆମ ଦେହେରେନ୍ ଜେଠେନ୍ ମାନେ ଏଇଟା ରନ୍ଧାବଢ଼ା କରୁଥିଲେ। ଗୋଟେ ଭୋଜି ଟାଇପ୍ର ହେଇଥିଲା, ବାହାରେ ରନ୍ଧାବଢ଼ା ହେଇଥିଲା। ଗୋଟେ ଲୋକ 3-4 ମାନ କି 5 ମାନ ଚାଉଳ ଛପା ହେଇଥିଲା ଆଉ ଏତେ ଗୁଡ଼ା ଲୋକର ରନ୍ଧାବଢ଼ା ଏଇଟା ଚାଲିଥିଲା। ସବୁ ଭାତ ଶାଗ ରନ୍ଧାବଢ଼ା ହେଇସାରିଥିଲା।
ଦେଖ ମା ଡୁଗରି ବୁଢୀ ଦର୍ଶନୀ, ଏଇଟା ଆମର ଗଞ୍ଜା ହେ, ବନା କରି ଖା।
ଆଉ ଏଇଟା ଦେଖୁନ୍, ମୋର୍ ଶ୍ୱଶୁର ଏଇଟା ଯେନ୍ଟାକି ଆମର୍ ଘରେ କୁକୁଡ଼ା ଗୋଟେ ନେଇଥିନୁ, କୁକୁଡ଼ା ଏଇଟା ଯେନ୍ଟାକି ଗଞ୍ଜାଟେ ନେଇଥିନୁ, ସେଟା ଏଇଟା ବଲି ଦେବା ଲାଗି ଏଇଟା ପୂଜା ଷ୍ଟାର୍ଟ କରିଦେଲେ।
ନାଇଁ ଖାଇ। ଓଏ। ସେଇଠି ନା ତ କହୁଛେ।
ଦେଖନ୍, ଆମର୍ କନ୍ଧମାନେ କେନ୍ତା ପୂଜା କରସନ୍, ହେନ୍ତା ପୂଜା ବିଧି ଆମର୍ ଚାଲିଛି।
କାହାର ଲାଗି? ସ୍ପାଇଡରମ୍ୟାନ ହେବାଟେ ଅଛି, ଖେଲୁଥିବା।
ଆଉ ମୁଇଁ ତ ସେନେ ବଲି ଦେବାଟା କାଣା କରବାଟା ମାନେ ମୁଇଁ ଟିକେ ଭିଡ଼ିଓରେ ନାଇଁ ଦେଖାଏ, ହେନ୍ତି ବି ମତେ ବି ଭଲ୍ ନାଇଁ ଲାଗେ ଆଉ ଭିଡ଼ିଓରେ ଦେଖାବା ଲାଗି ବି ଭଲ୍ ନାଇଁ ଲାଗେ।
ପୂଜାରୀ ଯଦି ହସବା ବେଲେ ଆର୍ ପୂଜା କଲେ ହେବା ତ କାଁ। ଠୁକଲା ନା, ଠୁକଲା ନା।
ତ ସେଥିର୍ଲାଗି ମୁଇଁ ଏଇଟା ମ୍ୟୁଟ୍ କରିଦେଇଛେଁ ଆଉ ଭଏସ୍ ଓଭର୍ ଦେଇଦେଉଛେଁ।
ଆର୍ କାଣା ଅଡ ଭିଡ଼ ଅଛେ ବୋଲେ ଦେଖ, ତୋର ପୂଜାରୀ ନେଇ ଆବାର ତା, ବଡ଼ ପୂଜାରୀ ଗୋଟେ ବୁଢ଼ା ନେଇ ଆବାର ତା, ହେଟାକେ ଅଟକୁଛେ ବୋଲେ।
ଦେଖ, ଇଟା ପିଚି ଆନିଛନ୍, ବନେ କର ନେବୁ ଘାଟି ନେ ଆର୍ ବନେ କର ଆନବୁ। ଓଏ, ଗଞ୍ଜା ଗୁଟେ ଆନିଛନ୍, ବଡ଼ଟା ଦଉଛନ୍।
ହୋ ମାରି କରି। ହୋ ମନେ କରି।
ଗୁଟେ ଥର ତ ଠୁକଲା, କେତେ ଥର ଠୁକ।
ଥିପେନ ନେଇ ବୋଲ, ଥିପେନ ନେଇ ଆଣିଦେଲା ବୋଲছে।
ଜଙ୍ଗଲରେ ଥିବେ।
ବଡ଼ ବଡ଼ଟା ଆନବେ ରାମପୁର ନୁ ଆର୍ ଦେବେ ତମକେ।
ଇଟା ଆମର୍ ଦିଅର୍ ଯାଇକିନା ସେ ନିଜେ ଏଇଟା ଚାଉଳ ଚୁଲା ପକେଇ ଦଉଛନ୍। ଆଉ ଦେଖମା ତୁଇ କାଁ ହେଲା ଯେ ମନ ଦୁଃଖ ଅଛୁ ବୋଲି ଏଇଟା ସଭେ ଲୋକ୍ ଇଟା ଗଲେ ଆର୍ ତାକେ ଏଇଟା ମନଉଛନ୍।
ଫଟାଫଟ ମାରବାର କଥା ଚୋରା।
ତାପରେ ଆମେ ଫେର୍ ଏଇଟା ପୂଜା ପତର୍ ସରିଲା, ଫେର୍ ରନ୍ଧାବଢ଼ା ଷ୍ଟାର୍ଟ ହେଲା। ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା ପରେ ଫେର୍ ଏଇଟା ଆମର ଦେଖନ୍, ଏଇଟା ପନିର ଏଇଟା ଏବେ ରନ୍ଧା ଚାଲିଛି। ବୋଇଲେ ଗୁରୁବାର ପଡ଼ିଥିଲା ତ କିଏ ବି ମଟନ୍ ନେଇ ଖାନ୍, ତ ସଭେ ସାଧା ଖାଇବେ। ସେଥିର୍ଲାଗି ଏଇଟା ଆମର୍ ନେହା ଘରେ ନିକେ ବେଲେ ଆମର୍ ଯେନ୍ ଦେହରେନ୍ ଘରେ ପୁକା ବଲି ଦେଲେ, ତାଙ୍କର୍ ଘରେ ଏଇଟା ସବୁ ରନ୍ଧାବଢ଼ାର ଆୟୋଜନ କରିଥିଲେ। ତ ସଭେ ଆମେ ଏଇଟା ରନ୍ଧାବଢ଼ା କରି ମିଶାମିଶିକି ରନ୍ଧାବଢ଼ା କରିଦଉଥିଲୁ। ତ ଏଇଟା ଆମର୍ ନାନୀ ଗୁଟେ, ଯେନ୍ଟାକି ମୋର୍ ଶ୍ୱଶୁର ବୁଢ଼ାର ତାଙ୍କର ଭାଞ୍ଜି, ସେ ଏଇଟା ପନିର ଟିକେ ରାନ୍ଧି ଦଉଥିଲେ। ଏଇଟା ଦେଖନ୍, ମସଲା କଷି କୁଷା ଦଉଛନ୍। ଆଉ ମୁଇଁ ବି ସିଆଡ଼େ ଟିକେ ହେଟା ମୋ ନାନୀକେ ଟିକେ ମୋର୍ ଭିଡ଼ିଓରେ ଆସ ବୋଇଲି, ଆଉ ଏଇଟା ଭିଡ଼ିଓ ଟିକେ ସୁଟ୍ କରିଦଉଥିଲି। ତ ସେ କହୁଥିଲେ, ନେଇଗା ମୁଇଁ ତ ରନ୍ଧାବଢ଼ା କରି ନି ଜାନେ, କେନ୍ତା ହେବା କେନ୍ତା ନି ବୋଲିକରି। ମୁଇଁ କହିଲି, ଦେଖ, ରନ୍ଧାବଢ଼ା କରୁଛ କର, କିଛି ନି ହୁଏ, ଆଉ ମୁଇଁ ଅଛେ ଇନେ ଦେଖା ରେଖା କରିଦଉଥିମି ଆଉ ବତେଇ ଦଉଥିମି ବୋଲି କହିଲି। ନାନୀ ଏଇଟା ରନ୍ଧା ରୁନ୍ଧି କରିଦଉଛନ୍।
ଖୁରିନେ ପାଣି ଟିକେ ଦେବ ଆର୍ ଦେବ ହଳଦୀ ଗୁଣ୍ଡ ପକାଅ ଆର୍ ମରିଚ
ଆଉ ଏତେ ଗୁଡ଼ା ଲୋକଟା ରାନ୍ଧବାଟା ନିକେଁ ଟିକେ ଟେଷ୍ଟ ଗୁଟେ ଅଲଗା ଆଏସି। ବୋଇଲେ ପାଞ୍ଚ ଲୋକର୍ ଯେନ୍ତାକି ଭାତ୍ ଶାଗ୍ ଆଉ ସ୍ୱାମୀ ସ୍ତ୍ରୀର ଶାଗ୍ ସ୍ୱାଦ୍ ବୋଲି ଲୋକମାନେ।
ଢାବି ଦେଲେ ହେବା ପୁନି କେଁ ବୋଲଛେଁ। ଏ ନନା, ଭାତ ଢାବି ଦେଲେ ହେବା ନା କେଁ ବୋଲଛେଁ। ଢାବି ଦେଲେ ହେବା ପୁନି ବୋଲଛେଁ ହୋ।
ଆଉ ଏଇଟା ଦେଖନ୍, ବିନ୍ସ, ଗାଜର, ଆଲୁ ସବୁ ଏଇଟା ଛଣା ହେଇଥିଲା ନା। ତ ଏଇଟା ମସଲା କଷି ସାରିଲା ପରେ ଏଇଟା ଆମେ ସବୁ ଝପେଇ ଦଉଛୁଁ। ଦେଖନ୍, ବୋଇଲେ ମୁଇଁ ଭାବଲି ଯେ ଏଇଟା ନେଇକେ ନେଇ ଭଜା ହେଇଥିବା ବୋଲି ଭାବଲି, ଆଉ ଟମାଟୋ ନେଇ ପକେଇନା।
ପଛେ ଦେଲେ ବି ଏଇଟା ସିଝବା ନି କେଁ? ସେଟା କଚାଟା କି ସିଝାଲାଟା? ଛାଣଲାଟା କେଁ?
ତ ପଛେ କହିଲେ ଯେ ନେଇ, ଏଇଟା ସବୁ ତେଲ ନେ ଛଣା ହେଇଛି ନା ବୋଇଲାକେ।
ଏନ୍ତି କେଁ? ମୁଇଁ ପାଏନ୍ ସାଙ୍ଗଟା ବୋଲଛେଁ ଆରୁ।
ତାପରେ ଏଇଟା ତ ସବୁ ପକେଇ ଦିଆ ହେଇଥିଲା ନା, ସେଥିର୍ଲାଗି ପଛେ ଏଇଟା ସବୁ ମସଲା କଷିକିନା ପରିବା ସବୁ ଯାକ ଝପେଇ ଦେଇକିନା, ପନିର ଝପେଇ ଦେଇକିନା, ତାପରେ ଲାଷ୍ଟକେ ଆମେ ଟମାଟୋ ପକେଇଦେନୁ। ଫିର୍ ବି ବଢ଼ିଆ ଲାଗଲା, ବହୁତ ଟେଷ୍ଟ ଆସିଥିଲା ପନିର ବି।
ତମେ ଘାଟ ବୁଆ।
ଇଆଡ଼େ ଦେଖ ନୁ।
ଏଇଟା ଦେଖନ୍, ମୁଇଁ ଘାଟି ଘୁଟା ଦଉଛେଁ ଟିକେ। ବୋଇଲେ ନାନୀ ବି ନେଇ ପାରଲେ, ପୁରା ଗୁଟେ ଡେକ୍ଚିକେ ଘାଟବାଟା ବି କମ୍ କଥା ନାଇଁସେ। ତ ହେ ଗୁଟେ ଡେକ୍ଚି ଯେନ୍ ହାଣ୍ଡୁଲ୍ ନିକେ ହେନିକେ ଗୁଟେ ଭର୍ତ୍ତି ହେଇଯାଇଥିଲା ତରକାରୀ, ତ ସେଥିରଟାକେ ଘାଟବା ବେଲକେ ହାତ ମାନେ ପୁରା ଦୁଖି ଦୁଖା ଗଲା। ତ ନାନୀ କହିଲେ, ତୁଇ ଟିକେ ଘାଟି ଘୁଟା ଦେ ବୋଇଲାକେ ମୁଇଁ ଏଇଟା ଘାଟି ଘୁଟା ଦେଇଛେଁ। ଆଉ କାଠ ଚୁଲି ନେଇ ରନ୍ଧା ହେସି, ଏତେ ଗୁଡ଼ା ଲୋକ ରନ୍ଧା ତ କହେବାକେ ନି। କାଠ ଚୁଲି ନେ ଏଇଟା ରାନ୍ଧିକରି ଏଇଟା ଘାଟବାକେ ପଡୁଛେ ଦେଖନ୍। ତ ମୁଇଁ କହିଲି, ଏଇଟା ଚଟୁରେ ନେଇ ହେଇପାରେ, ଏଇଟା ଗୋଟେ ବଡ଼୍ ଜିନିଷ୍, ବଡ଼୍ ଚଟୁ ଯେନ୍ଟାକି ବଡ଼ଟା ହେଇଥିଲେ ଭଲ୍ ହେଇଥିତା ବୋଲି ମୁଇଁ ଏଇଟା କହୁଛେଁ। ଆଉ ଏଇଟା ଦେଖନ୍, ଆମର୍ ନେହା ଏଇଟା ତାର୍ ସବୁ ସାମାନ ଯାକ ଆଣି ଦଉଛି, ତାର୍ ତେଲ୍ ଫୁଲ୍ କାଣା କାଣା ମସଲା ପନିପରିବା, ଏଇଟା ଚଣା ଆଣି ଦେଇଛି।
ଏ ନି ପୁର ଏ ଦେଖ ତ। ହେ ଦେଖ ନିଦ୍ର ସିନ୍ଦୁର ନି ହଁ ହେଲା।
ଇଟା ଖୁବ୍ ଘାଟି ନି ହେବାର ବାବୁ, ତମେ କହୁଛ ସିନା।
ଆଉ ଆର୍ କାଣା କହେମି, ଆମର୍ ପୁରା ପୂଜା ପାଠରେ ପୁରା ଏକତା ହେଇକି ଆମେ କାମ୍ କର୍ସୁଁ, ତ ଆମକୁ ବହୁତ ବଢ଼ିଆ ଲାଗ୍ସି। ଆଉ ମତେ ଲାଗ୍ସି କି ଆମର୍ ପରିବାର ଗୁଟେ ହ୍ୟାପି ଫ୍ୟାମିଲି ଏନ୍ତା ଲାଗ୍ସି। ବହୁତ ମଜା ମସ୍ତି ଆଇସି ଆଉ ବହୁତ ଖୁସି ବି ଲାଗ୍ସି କି ଯେନ୍ଟାକି ପୂଜା ପରବ୍ ଦିନ ଆମେ ଏକାଠି ହେସୁଁ ସଭେ ଦେରେନ୍ ଜେଠେନ୍ ଯେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମୁଇଁ ତଲି ଧରବା ବୋଇଲି, ଆଉ ତଲି ଧରବା ବୋଲିକରି ଏଇଟା ମୁଇଁ ଯେନ୍ଟାକି ଘାଟି ନି ହେଲା, ତ ସେଥିର୍ଲାଗି ତାକେ ମୁଇଁ ଓଲଟା ପୋଲଟା କରି କରି ଏଇଟା କାଁ କରିଦଉଛେଁ।
ବନ୍ଦ କରିଦେବି କେଁ? ହେନ୍ତା ଆର୍ ତମକେ ରାନ୍ଧଲା ବେଲେ କହିବ ବୋଲେ।
ମୋର୍ ସୁନ୍ଦରା ଧନ ଖାଉଛ ତମେ ବାପେ ପୁଏ ମଜା କରି ମଟନ୍ ଖାଉଛ ତମେ, ନାଇଁ କେଁ?
ନାଇଁ ଆରମ୍ଭ କରବା ତ ମଟନ୍ ଖାଉଛୁ।
କାଁଟା ସେ ଖାଉଛ ଏଇଟା?
ମହାପ୍ରସାଦ।
ଗୁରୁବାର ବେଟା।
ଆଜି ମହାପ୍ରସାଦ। ମହାପ୍ରସାଦ, ମାଙ୍କର ପ୍ରସାଦ।
ଆଚ୍ଛା, ମାଙ୍କର ପ୍ରସାଦ।
ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ଯାହା।
ଦେଖ, ଆମର ମହାପ୍ରଭୁ ଭଗବାନକେ ପୂଜା କରି କରି କହୁଛ। ଫୋନ୍ ଦେଖି ଦେଖି କରି ଖାଉଛୁ।
ଆଉ ଏଇଟା ଦେଖୁନ୍, ଆମର ବାବୁ ଆରୁ ଆମର ଆଜ୍ଞା ଏଇଟା ଖଉଛନ୍।
ମୋବାଇଲ କଟିଂ କର।
ଆଉ ସେ ତ ମଟନ୍ ବି ନେଇ ଖାଏ, ସାଧା ଖାଇସି, ସେଥିର୍ଲାଗି ପନିର୍ ଟିକେ ଦେଇଦେଲି ଯେ ସେ ଖଉଛି। ଆଉ ଯେନ୍ ଦନାନେ ଯେନ୍ଟା ମାଂସ ଥୁଆ ହେଇଛେ ନେଇକେ, ସେଟା ହେ ସାଙ୍ଗେ ଥୁଆ ହେଇଛେ। ଆଉ ଏଇଟା ଦେଖୁନ୍, ଆମର୍ ପୁତୁରା ପିଲା, ଦେଢ଼ ଶ୍ୱଶୁର, ଏଇଟା ସବୁ ଆମେ ବଡ଼ ଘର ବାଟଟା ମାନେ ସବେ ଖାଇ ଆସିଛୁଁ। ଆଉ ଏଇଟା ଖିଆପିଆ ସରିଲା ପରେ ତାପରେ ଆମର ଗାଁରେ ଯେନ୍ଟାକି ଦେବୀ ଦେବତା ମାନେ ଖେଲସନ୍, ସେମାନେ ଏଇଟା ଆମର ଘର ଘର ଏଇଟା ପଦଯାତ୍ରା କରୁଛନ୍। ତ ଦେଖୁନ୍, ଆଉ ଏଇଟା ଦେଖୁନ୍, ଆମେ ଏଇଟା ସବୁ ଖାଇ ଖୁଆ ସାରିଲେ ଆଉ ଲେଡ଼ିସ୍ ମାନେ ବି ଖାଇସାରିଲେ। ତ ଗୋଟେ ଗୋଟେ କରି ଖାଇ ଆସିଲେ ଯେ ସେନର୍ ଭିଡ଼ିଓ ମୁଇଁ ଆଉ ନାଇଁ ବନେଇ ପାରିଲି। ତ ଏଇଟା ଆମେ ଖାଇ ଖୁଆ ସାରିଲା ପରେ ଦେଖୁନ୍, ଏଇଟା ଆମର ଗାଁନେ ଏଇଟା ମା ବୁଢ଼ାନ ମାଉଲି ଆଉ ବୁଢ଼ା ରଜାର ଲେଟ୍ କରି ଏଇଟା ବୁଲଉଛନ୍, ଯେନ୍ଟାକି ପଦଯାତ୍ରା କରୁଛନ୍। ତ ଏଇଟା ଆମର ଘର ପାଖ୍କେ ଆସିଥିଲେ। ତ ଏଇଟା ଆମେ ଦେଢ଼ ଜେଠାନୀ ମାନେ ଏଇଟା ମିଶିକରି ଏଇଟା ପୂଜା ପତର କରୁଛୁଁ। ଆଉ ଦେଖୁନ୍, କାଣା କେନ୍ତା କରୁଛନ୍, ଏଇଟା ସବୁ ଦୁଃଖ ସୁଖ ଆମର୍ ଗାଁର ଦେବୀ ଦେବତା ମାନକେ ଏଇଟା ଜଣଉଛୁଁ। ଆଜିର୍ କାମ୍ କୁମା ସରଲା ଆଉ ଦଶରା ମାନବାଟା ବି ସରଲା। ଆରି ଏବେ ବାଜିଗଲା ନା 4ଟା, ଆଉ ଫେର୍ ରାତି ରନ୍ଧା ବଢ଼ା କାମ ମାନେ ଚାଲବା। ତ ଆଜିର୍ ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ କମେଣ୍ଟ ନେ ଜଣାବେ। ଆଉ ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ ଆଜିର୍ ବ୍ଲଗ୍ ଭିଡ଼ିଓ ଏତ୍କି ଥିଲା, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଜୁହାର।